ବେଲ ଗଛ ମୂଳରେ ଖେଳୁଛି ବିରାଟକାୟ ନାଗୁଣୀ, ଆଉ ତାକୁ ଘେରି ରହିଛନ୍ତି ପଲ ପଲ ନାଗ ଛୁଆ। ମଣିଷ ଗନ୍ଧ ନାକରେ ବାଜିଲେ ଲାଞ୍ଜରେ ଠିଆ ହେଇ ଗର୍ଜନ କରୁଛନ୍ତି, ଆଉ ଫୁତ୍କାର କରି ଗୋଡେଇ ବି ଆସୁଛନ୍ତି। ଯେତେ ଯାହା କଲେ ବି ନା ନାଗୁଣୀ ବେଲଗଛ ଛାଡ଼ି ଯାଉଛି ନା ତା ଛୁଆମାନେ। ହଁ ଆଜ୍ଞା, ବେଲଗଛ ମୂଳରୁ ବାହାରିଲେ ଗଦା ଗଦା ନାଗ ସାପ ଛୁଆ, ଦେଖିଲେ ଦେହ ଶିହରି ଉଠିବ। ଗାତରୁ ବାହାରିଲେ 30ରୁ ଉର୍ଦ୍ଧ୍ୱ ବିଷଧର ନାଗ। ଗତକାଲି କୁଚେଇ ସ୍ଥିତ ପାରୁଳିଆ ଗାଁରେ ଏଭଳି ଏକ ଲୋମଟାଙ୍କୁରା ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିବା ଅସମ୍ଭବ। ଗୋଟିଏ ବେଲଗଛ ମୂଳରୁ ଗଦା ଗଦା ନାଗ ସାପ ଛୁଆ ବାହାରିବା ପରେ ପୁରା ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି।
ଆମର ବେଲ ଗଛ ମୂଳେ ସାପ ବସା କରିଥିଲା। ଆମେ ତାଙ୍କୁ ଡାକିଥିଲୁ ଧରିବା ପାଇଁ, ସେ ସାପ ଛୁଆ ଧରିକିରି ନେଲେ।
ତେବେ ମିଳିଥିବା ସୂଚନା ଅନୁଯାୟୀ କୁଚେଇ ପରୁଳିଆ ଗାଁର ଗୌରାଙ୍ଗ ନାୟକଙ୍କ ଘର ଆଗରେ ଥିବା ଏକ ବେଲଗଛ ମୂଳରେ ଏକ ବିଶାଳକାୟ ନାଗସାପ ହଠାତ୍ ଦେଖାଦେଇଥିଲା। ଏହାକୁ ଦେଖି ପରିବାର ଲୋକଙ୍କ ସମେତ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ବିପଦକୁ ଏଡ଼ାଇବା ପାଇଁ ତୁରନ୍ତ ବୃତ୍ତିଗତ ସର୍ପ ଉଦ୍ଧାରକାରୀ କୃଷ୍ଣଚନ୍ଦ୍ର ଗୋଚ୍ଛାୟତଙ୍କୁ ଡକାଯାଇଥିଲା। ସାପ ଉଦ୍ଧାରକାରୀ କୃଷ୍ଣଚନ୍ଦ୍ର ଗଛ ମୂଳରେ ପହଞ୍ଚି ଯେତେବେଳେ ସେଠାରେ ଥିବା ଇଟାଗୁଡ଼ିକୁ ଗୋଟି ଗୋଟି କରି ଉଠାଇଲେ, ସେତେବେଳେ ସେଠାରେ ଥିବା ଏକ ଗାତରୁ ଯାହା ବାହାରିଲା ତାହା ସମସ୍ତଙ୍କ ହୋସ୍ ଉଡ଼େଇଦେଲା। ଗାତ ଭିତରୁ ଗୋଟିଏ ପରେ ଗୋଟିଏ ହେଇ କୁନି କୁନି ନାଗ ସାପ ଛୁଆ ବାହାରିବାକୁ ଲାଗିଲେ। ସେଠାରୁ ପ୍ରାୟ 30ରୁ ଉର୍ଦ୍ଧ୍ୱ ନାଗସାପ ଛୁଆ ଉଦ୍ଧାର କରାଯାଇଥିଲା, ଯାହାକୁ ଦେଖି ଉପସ୍ଥିତ ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
କାଲି ଦିନ 3ଟା ପାଖାପାଖିରେ ଗୋଟେ କଲ୍ ଆସିଲା, ଗୋଟେ ବେଲ ଗଛ ମୂଳରେ ଗୋଟେ ବଡ଼ ଗୋଖର ସାପ ପଶିବାର ଦେଖିଲେ ଘର ଲୋକ। ତ ମୋତେ କଲ୍ କଲେ। ମୁଁ ଯାଇ ଦେଖିଲା ପରେ ବେଲ ଗଛ ମୂଳରେ ଅଳ୍ପ ଇଟା, ଦୁଇ ଚାରିଟା ଇଟା ଥିଲା। ତାକୁ ଉଠେଇଲା ପରେ ବଡ଼ ନାଗ ସାପ ସେମାନେ କହିଲେ ପଶିବାଟା, ମୁଁ ତ ତାଙ୍କୁ ପାଇନିନି, କିନ୍ତୁ ଇଟା ଉଠେଇଲା ପରେ କୁନି କୁନି ନାଗ ଛୁଆ, 30ରୁ ଉର୍ଦ୍ଧ୍ୱ ନାଗ ଛୁଆ, କୁନି କୁନି ନାଗ ଛୁଆ ସବୁ ସେଠୁ ବାହାରିଲେ। ସେମାନଙ୍କୁ ସବୁ ଧରି ବାଲ୍ଟିରେ ରଖି ରାତି ଯାଇକରି ପାଖ ଜଙ୍ଗଲରେ ତାକୁ ରିଲିଜ୍ ମୁଁ କଲି।
ସମସ୍ତ ବିଷଧର ସାପ ଛୁଆଙ୍କୁ ଅତି ସୁରକ୍ଷିତ ଭାବରେ ପାଖ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଘଟଣା ସମ୍ପର୍କରେ ସର୍ପ ଉଦ୍ଧାରକାରୀ କୃଷ୍ଣଚନ୍ଦ୍ର କହିଛନ୍ତି ଯେ ବର୍ଷା ଋତୁ ହେଉଛି ସାପମାନଙ୍କ ପ୍ରଜନନ ପାଇଁ ସବୁଠାରୁ ଅନୁକୂଳ ସମୟ। ଗତ 3 ଦିନ ମଧ୍ୟରେ ମୁଁ ଏହି ଅଞ୍ଚଳରୁ 4ଟି ବଡ଼ ନାଗ ସାପ ସହିତ ଅନ୍ୟ ପ୍ରଜାତିର ଅନେକ ସାପ ଧରି ଜଙ୍ଗଲରେ ଛାଡ଼ି ସାରିଲିଣି। ବର୍ଷା ଦିନରେ ନିଜ ଘର ଚାରିପାଖ ସଫା ରଖିବା ସହିତ ସମସ୍ତଙ୍କୁ ଅତି ସତର୍କ ରହିବାକୁ ସେ ପ୍ରଶାସନିକ ସ୍ତରରେ ଅନୁରୋଧ କରିଛନ୍ତି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।